ଆସନ୍ତାକାଲି ସରୁଛି ପୋଲିସ ଡିଜି ଅଭୟଙ୍କ କାର୍ଯ୍ୟକାଳ। ପରବର୍ତ୍ତୀ ପୋଲିସ ଡିଜି ଭାବେ କାଲି ଦାୟିତ୍ୱ ନେବେ ସୁନୀଲ କୁମାର ବଂଶଲ। ଅଭୟଙ୍କଠାରୁ ବିଧିବଦ୍ଧ କାର୍ଯ୍ୟଭାର ଗ୍ରହଣ କରିବେ 1987 ବ୍ୟାଚ୍ର ଆଇପିଏସ୍ ଅଫିସର ସୁନୀଲ କୁମାର ବଂଶଲ। 2 ବର୍ଷ ଏହି ପଦରେ ସେ ରହିବେ। ତାଙ୍କ ଆଗରେ ରହିବ ଅନେକ ଚ୍ୟାଲେଞ୍ଜ। ପୌର ଏବଂ ପଞ୍ଚାୟତ ନିର୍ବାଚନରେ ଆଇନ ଶୃଙ୍ଖଳା ରକ୍ଷା ସହିତ ମାଓ ମୁକାବିଲା, ସାଇବର କ୍ରାଇମ୍ ଏବଂ ସଂଗଠିତ ଅପରାଧ ନିୟନ୍ତ୍ରଣ ତାଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ ରହିବ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଆସନ୍ତାକାଲି ପୋଲିସ ଡିଜି ଅଭୟଙ୍କ କାର୍ଯ୍ୟକାଳ ସରୁଛି ଏବଂ ପରବର୍ତ୍ତୀ ପୋଲିସ ଡିଜି ଭାବେ ସୁନୀଲ ବଂଶଲ ଦାୟିତ୍ୱ ନେବେ। କେମିତି ଦେଖୁଛନ୍ତି? ଯଦିଓ ସେ କହିଛନ୍ତି ପୂର୍ବରୁ ଯେ ତାଙ୍କ ପାଇଁ ସେବା ଏବଂ ସୁରକ୍ଷା ଇଏ ପ୍ରାସଙ୍ଗିକତା ବହନ କରୁଛି, ଅର୍ଥାତ୍ ଏଇ ଦୁଇଟି ଜିନିଷକୁ ସେ ଗୁରୁତ୍ୱ ଦେଉଛନ୍ତି, ତା ସହିତ ଆଉ କ'ଣ ଆହ୍ୱାନ ରହିପାରେ ସୁନୀଲ ବଂଶଲଙ୍କ ପାଇଁ?
ଦେଖନ୍ତୁ ପ୍ରିୟରଞ୍ଜନ, ସୁନୀଲ କୁମାର ବଂଶଲ 1987 ବ୍ୟାଚ୍ର ଆଇପିଏସ୍ ଅଫିସର, ଯିଏକି ଖୁବ୍ ଶୀଘ୍ର ଓଡ଼ିଶାର ପୋଲିସ ବିଭାଗର ମୁଖ୍ୟ ପୋଲିସ ଡିଜି ଭାବେ ଦାୟିତ୍ୱ ଗ୍ରହଣ କରୁଛନ୍ତି। ନୂଆ ବର୍ଷ 2022 ମସିହାରେ ଓଡ଼ିଶା ନୂଆ ପୋଲିସ ଡିଜିଙ୍କୁ ଦେଖିବାକୁ ଯାଉଛି। ତ ଏ ପରିପ୍ରେକ୍ଷୀରେ କ'ଣ ସବୁ ଚ୍ୟାଲେଞ୍ଜ ରହିବ ନୂଆ ପୋଲିସ ଡିଜିଙ୍କ ପାଇଁ? ଯଦି ଆପଣ ଦେଖିବେ, ଆଗାମୀ ପଞ୍ଚାୟତ ନିର୍ବାଚନ ଫେବୃଆରୀ ମାର୍ଚ୍ଚ ମାସରେ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି ଏବଂ ପଞ୍ଚାୟତ ନିର୍ବାଚନ ହେଉଛି ଗ୍ରାସରୁଟ୍ର ନିର୍ବାଚନ। ତୃଣମୂଳ ସ୍ତରରେ ଯେତେବେଳେ ନିର୍ବାଚନ ହେବ ଏବଂ ଦଳ ଦଳ, ଗୋଟିଏ ଭାଇ ଗୋଟିଏ ଦଳକୁ ସପୋର୍ଟ କରୁଥିବା ବେଳେ ଅନ୍ୟ ଭାଇ ଅନ୍ୟ ଦଳକୁ ସପୋର୍ଟ କରୁଥାଏ। ତେଣୁ ଗାଁ ଗହଳି ନିର୍ବାଚନ, ତୃଣମୂଳ ସ୍ତରର ନିର୍ବାଚନ, ସେଠି ଆଇନ ଶୃଙ୍ଖଳା ପରିସ୍ଥିତି ଗୋଟେ ବଡ଼ ସମସ୍ୟା ହେଇଥାଏ। ତେଣୁ ପଞ୍ଚାୟତକୁ ସୁପରିଚାଳନା କରିବା, ବିନା ଗଣ୍ଡଗୋଳରେ ପଞ୍ଚାୟତ ନିର୍ବାଚନକୁ ପରିଚାଳନା କରିବା, ପରିସମାପ୍ତି କରିବା ଏବଂ କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ନ ଘଟି ରାଜ୍ୟରେ ପଞ୍ଚାୟତ ନିର୍ବାଚନକୁ ଶେଷ କରିବା ନିହାତି ପକ୍ଷେ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। ଏବଂ ପଞ୍ଚାୟତ ନିର୍ବାଚନ ପରେ ଆସିବ ପୌର ନିର୍ବାଚନ। ମହାନଗର ନିଗମ ଅଞ୍ଚଳରେ ବା ଏନ୍ଏସି ମ୍ୟୁନିସିପାଲିଟିରେ ନିର୍ବାଚନ ହେବ, ଯାହାକି ଆଉ ଏକ ଚ୍ୟାଲେଞ୍ଜ ହେବ ପୋଲିସ ଡିଜିଙ୍କ ପାଇଁ, ନୂଆ ଡିଜି ସୁନୀଲ କୁମାର ବଂଶଲଙ୍କ ପାଇଁ। ଏବଂ ତାଙ୍କୁ ସହରାଞ୍ଚଳରେ କମିଶନରେଟ୍ ପୋଲିସ ସହିତ ଅନ୍ୟ ଯେଉଁ ନିଗମ ଗୁଡ଼ିକରେ, ଯେଉଁ ପୌର ନିଗମ କଥା କୁହନ୍ତୁ, ଏନ୍ଏସି କଥା କୁହନ୍ତୁ, ସେଠି ଯେଉଁ ନିର୍ବାଚନ ପରିଚାଳନାକୁ କିଭଳି ସୁପରିଚାଳନା କରାଯାଇପାରିବ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ନ ଘଟି ପରିଚାଳନା କରାଯାଇପାରିବ, ତାହା ମଧ୍ୟ ଗୋଟିଏ ଚ୍ୟାଲେଞ୍ଜ କରାଯିବ। ଏବଂ ତା ସହିତ ଅନ୍ୟ ଚ୍ୟାଲେଞ୍ଜ ଯଦି ଆପଣ ଦେଖିବେ, ଆଇନ ଶୃଙ୍ଖଳା ପରିସ୍ଥିତି କଥା। ଆଇନ ଶୃଙ୍ଖଳା ପରିସ୍ଥିତି ଯଦି ଦେଖିବେ, ଗତ କିଛି ବର୍ଷ ଧରିକି ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟରେ ବେଶ ସୁଦୃଢ଼ ରହିଛି। କିନ୍ତୁ ବିରୋଧୀଙ୍କର ଯେଉଁ ଭୂମିକା ବା କୌଣସି ଗୋଟିଏ ଘଟଣା ଘଟିଲା ପରେ ତାକୁ ରାଜନୀତିକରଣ କରାଯାଉଛି। ତେଣୁ ସେ ଦୃଷ୍ଟିରୁ ଆଇନ ଶୃଙ୍ଖଳା ପରିସ୍ଥିତି ଗୋଟେ ଚ୍ୟାଲେଞ୍ଜ ବୋଲି ଆମେ ଗ୍ରହଣ କରିବା ବା ଆମେ କହିବା ପୋଲିସ ଡିଜିଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇପାରେ। ଏବଂ ମାଓ ପ୍ରବଣ ଜିଲ୍ଲା ଗୁଡ଼ିକରେ ମାଓ ଗତିବିଧି, ମାଓ ଆକ୍ଟିଭିଟିଜକୁ ନ୍ୟୁନ କରିବା। ଯଦି ଆପଣ ଦେଖିବେ, ଶ୍ରୀ ଅଭୟଙ୍କ ପିରିୟଡ଼ରେ ସେ ଅନେକ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି, ମାଓ କ୍ୟାମ୍ପକୁ ଧ୍ୱଂସ କରାଯାଇଛି ବା ମାଓବାଦୀଙ୍କୁ ନିପାତ କରାଯାଇଛି। ତ ସେଇ କାମକୁ କିଭଳି ଜାରି ରଖିବେ, ସେ କାମକୁ କିଭଳି ଆଗକୁ ନେବେ, ତାହା ମଧ୍ୟ ଗୋଟେ ଚ୍ୟାଲେଞ୍ଜ ରହିବ ସୁନୀଲ କୁମାର ବଂଶଲଙ୍କ ପାଇଁ। ଏବଂ ତା ସହିତ ଯଦି ଆପଣ ଦେଖିବେ, କୋଭିଡ଼ ପରେ ଯେଉଁ ରାସ୍ତାରେ ବା କ୍ରାଇମ୍ ବା ଛିନତାଇ ହେଉ, ଚୋରି ହେଉ, ବା ଗତକାଲି ଆପଣ ଦେଖିଲେ ଭୁବନେଶ୍ୱରରେ ଯେଉଁଭଳି ଗୋଟେ ସଂଗଠିତ ଅପରାଧ, ଯେମିତିକି ଘର ଭିତରେ ପଶି ଜୋର ଜବରଦସ୍ତ ଚୋରି କଲେ, ଯାହାକି କୋଭିଡ଼ ପରେ ଗୋଟେ ପ୍ରକାର ବଢ଼ିଛି ରାଜ୍ୟରେ, ତାକୁ କିଭଳି ମୁକାବିଲା କରାଯାଇପାରିବ, ତାହା ମଧ୍ୟ ଗୋଟିଏ ଚ୍ୟାଲେଞ୍ଜ ହେବ। ଏବଂ ତାପରେ ସଂଗଠିତ ଅପରାଧ କଥା ଆପଣ କହୁଥିଲେ, ସଂଗଠିତ ଅପରାଧକୁ କିଭଳି ରୋକାଯାଇପାରିବ ସେ ଦୃଷ୍ଟିରୁ ଆମେ ଆଶା କରୁଛେ, ଯେହେତୁ ଇଣ୍ଟେଲିଜେନ୍ସ ବ୍ୟୁରୋରେ ସେ ଦୀର୍ଘ ଦିନ ଧରି ରହିଛନ୍ତି, ତାଙ୍କର ଇଣ୍ଟେଲିଜେନ୍ସ ବହୁତ ଷ୍ଟ୍ରଙ୍ଗ ଥିବ। ତେଣୁ ସଂଗଠିତ ଅପରାଧ, କୌଣସି ଅପରାଧ ସଂଗଠିତ ହେବା ପୂର୍ବରୁ ସେ ଖବର ତାଙ୍କର ଇଣ୍ଟେଲିଜେନ୍ସ ପାଖରେ ପହଞ୍ଚିବ। ତେଣୁ ତାକୁ ସହଜେ ମୁକାବିଲା କରିପାରେ। କିନ୍ତୁ ଏହା ମଧ୍ୟ ଏକ ସଂଗଠିତ ଅପରାଧ।
ବିଲକୁଲ, ସେବା ଏବଂ ସୁରକ୍ଷା ସହିତ ଅନେକ ଚ୍ୟାଲେଞ୍ଜ ରହିଛି ସୁନୀଲ କୁମାର ବଂଶଲଙ୍କ ପାଇଁ ଏବଂ ଏହି ଚ୍ୟାଲେଞ୍ଜକୁ ଗ୍ରହଣ କରି କିଭଳି ଆଗକୁ ବଢ଼ୁଛନ୍ତି ତାର ଉପରେ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ। କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଇଥିଲା ଆମ ସହିତ, ସିଧାସଳଖ ଭାବେ ଏ ସମ୍ପର୍କରେ ସବିଶେଷ ଭାବେ ଆଲୋଚନା କରୁଥିଲେ।